ରାତି ପାହିଲେ ଦ୍ୱିତୀୟ ପର୍ଯ୍ୟାୟ ଲାଗି ମତଦାନ ଗ୍ରହଣ କରାଯିବ ଏବଂ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଏ ଦୁଇଟି ବ୍ଲକରେ ମତଦାନ ଗ୍ରହଣ କରାଯିବ। ଏବଂ ତୁମୁଡ଼ିବନ୍ଧର ସବୁଠାରୁ ମାଓପ୍ରବଣ ଅଞ୍ଚଳ ଭାବେ ଜଣା ପରିଚିତ ଭଣ୍ଡରଙ୍ଗୀ ପଞ୍ଚାୟତରେ ମଧ୍ୟ ଆସନ୍ତାକାଲି ଲୋକେ ଭୋଟ ଦେବେ। ଏବଂ ଆମେ ଆସି ପହଞ୍ଚିଛୁ ଭଣ୍ଡରଙ୍ଗୀ ଗାଁରେ ଏବଂ ଏ ଗାଁର ସ୍ଥିତି କ'ଣ ରହିଛି, ସେ ସ୍ଥିତି ପରୀକ୍ଷା ପାଇଁ ଆମେ ପହଞ୍ଚିଛୁ। ଆମ ସହିତ ଜଣେ ରହିଛନ୍ତି ଭଣ୍ଡରଙ୍ଗୀ ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥୀ, ତାଙ୍କ ସହିତ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେହେତୁ ଏ ପଞ୍ଚାୟତରେ ଟିକେ କୋକୁଆ ଭୟ ରହିଛି, ମାଓବାଦୀଙ୍କର ଯେଉଁ ଭୟ ରହିଛି, ତଥାପି ବାସ ଲୋକଙ୍କର ମନରେ କେତେ ଆଗ୍ରହ ଅଛି ଲୋକେ ଭୋଟ ଦେବା ପାଇଁ, କ'ଣ କହିବେ?
ହେଲେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଭୋଟଟା ହେବାକୁ ଯାଉଛି, ସେଥିରେ ଅତି ନିକଟରେ ଆଜିକି 2 ଦିନ ପୂର୍ବରୁ ଏଥିରେ ମାଓ ପ୍ରବଣତାର ପ୍ରକୋପ ବଢ଼ିଯାଇଛି, ଯାହାଫଳରେ ଜଣକୁ ଏଇ ଗୁମୁ ଗ୍ରାମର ଜଣକୁ ସେମାନେ ହତ୍ୟା କରିଛନ୍ତି। ତେଣୁ ନିହାତି ସରକାରୀ ସୁରକ୍ଷା ଆବଶ୍ୟକ ହେଉଛି। ଲୋକମାନେ ଯେତେ ଆଗ୍ରହୀ ଥିଲେ ମଧ୍ୟ ସେଥିରେ ଭୟକୁଳ ଅଛନ୍ତି। ତେଣୁ ସରକାର ଯଦି କିଛି ଲୋକଙ୍କୁ ସୁରକ୍ଷା ଦେବାର ବ୍ୟବସ୍ଥା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଭୋଟ ଦେବେ।
ପୋଲିସ ପ୍ରଶାସନ ଏ ଅଞ୍ଚଳରେ ପହଞ୍ଚିଲେଣି?
ନା, ଆଦୌ ଆସିନାହାନ୍ତି। ଏପରିକି ପ୍ରାୟ ବର୍ଷେ ତଳେ ମଧ୍ୟ ଏଇଭଳିଆ ଗୋଟେ ହତ୍ୟାକାଣ୍ଡ ହେଲା। ଏପରିକି ଗ୍ରାମରକ୍ଷୀ ତ ଏ ଦୂରର କଥା, କୌଣସି ପୋଲିସ ଅଧିକାରୀ ବା ସରକାରୀ ସୁରକ୍ଷା ବାହିନୀର ଅଧିକାରୀ କୌଣସି ଲୋକ ଆସିନଥିଲେ।
ଯେମିତି ଶୁଣୁଥିଲେ, ଭଣ୍ଡରଙ୍ଗୀ ପଞ୍ଚାୟତରେ ପ୍ରାର୍ଥୀ ହୋଇଛନ୍ତି ସରପଞ୍ଚ କୁରୁଞ୍ଜୟ ପ୍ରଧାନ। ସେ ପ୍ରଧାନୀ ପ୍ରାର୍ଥୀ ହୋଇଛନ୍ତି ଏବଂ ଭୟଭୀତ ଅବସ୍ଥାରେ ପଞ୍ଚାୟତବାସୀ ରହିଛନ୍ତି, କାହିଁକିନା ଯାହା ସୂଚନା ରହିଛି କି 2-3 ଦିନ ପୂର୍ବରୁ ଯେଉଁ ନାରକୀୟ କାଣ୍ଡ ଘଟାଇଛନ୍ତି ମାଓବାଦୀ, ଜଣେ ଗୁମୁ ଗାଁର ଜଣେ ଅଖିଳ ମାଝୀ ବୋଲି ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ତା ସହିତ ପୂର୍ବରୁ ମଧ୍ୟ ପାଖାପାଖି 13 ମାସ ମଧ୍ୟରେ ଇଏ ଏଇ ଘଟଣାକୁ ମିଶେଇକି ତିନି ଜଣ ଯୁବକଙ୍କୁ ହତ୍ୟା କରାଯାଇଥିଲା। କାହିଁକିନା ପୂର୍ବରୁ ମଧ୍ୟ ଜଣେ ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ରଙ୍କୁ ମଧ୍ୟ ତାଙ୍କୁ ହତ୍ୟା କରାଯାଇଥିଲା। ଗୁଚ୍ଛାଗୁଡ଼ାର ଜଣେ ହେମନ୍ତ ପାତ୍ର ବୋଲି ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଆଉ ଏବେ ଅଖିଳ ମାଝୀ ନାମକ ଜଣେ ଯୁବକ ମଧ୍ୟ ମାଓବାଦୀଙ୍କ କବ୍ଜାରେ ପଡ଼ି ସେ ମଧ୍ୟ ନିହତ ହୋଇଛନ୍ତି। ଯଦି ପୁରାପୁରି ଘଟଣା ଦେଖିବା, କାହିଁକିନା ଏଇ ଯେଉଁ ବେଲଘର ଥାନା ଅଞ୍ଚଳରେ, ଏଇ ଯେଉଁ ଭଣ୍ଡରଙ୍ଗୀ ପଞ୍ଚାୟତରେ ମାଓବାଦୀଙ୍କର ଦବଦବା ରହିଛି, ତାଙ୍କ ସ୍ଥିତି ସେମାନେ ଜାହିର କରିଛନ୍ତି। ଏବଂ ଆସନ୍ତାକାଲି ଯେହେତୁ ଭୋଟ ଗ୍ରହଣ କରାଯିବ, ସେଥିପାଇଁ ଅଞ୍ଚଳବାସୀ ଭୋଟ ଦେବା ପାଇଁ ଇଚ୍ଛା ରଖିଥିଲେ ମଧ୍ୟ, ଉତ୍ସାହ ରହିଥିଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଭୟଭୀତ ରହିଛନ୍ତି। ଯେମିତି ଏଠି କଡ଼ାକଡ଼ି ସୁରକ୍ଷା ଗ୍ରହଣ କରାଯାଏ, ତାହେଲେ ଅଞ୍ଚଳବାସୀ ସାଧାରଣ ଜୀବନ ସ୍ୱାଭାବିକ ହୋଇପାରିବ। କନ୍ଧମାଳ ଜିଲ୍ଲା ଭଣ୍ଡରଙ୍ଗୀ ପଞ୍ଚାୟତରୁ ଅଜିତ କୁମାର ନାୟକ, ଓଟିଭି।